ଏଇ ଯୋଉ ବରଫ ଫରଫ କିଛି ଦେବାକୁ ପଡ଼ିବ?
ଯଦି ପେନ୍ ହବ କାଲି।
ଓହୋ।
କାଲି ଯଦି ପେନ୍ ଅଛି, କାଲି ଟିକେ ଆଇସ୍ ଦେବେ ଆଉ ସିମ୍ପଲ ପାରାସିଟାମଲ ଖାଇବେ।
ନାଇଁ, ଆବଶ୍ୟକ ପଡ଼ିଲେ ନା।
ଯଦି ବଡି ପେନ୍ ହୁଏ, ଯଦି ଫିଭର ଆସେ, ତାହେଲେ ସିମ୍ପଲ ପାରାସିଟାମଲ 650 mg ଖାଇବେ। ଆଉ କିଛି ପେନ୍ କିଲର, ଆଣ୍ଟିବାୟୋଟିକ ଖାଇବେ।
ଏଇଟା ମ୍ୟାଡ଼ାମ, ଏଇ ଯୋଉ ରେଡ୍ କ୍ରସରେ ସରିଯାଇଛି ବୋଲି କହିଲେ, ଏବେ ଆମେ ଯାଇଥିଲୁ।
କୋଉଠି ଆଜି ନାହିଁ ଆଜ୍ଞା। ଆମ ପାଖେ ବି 100 ଡୋଜ୍ ଅଛି। ସେ ସାର୍ ମୋତେ ପାଟିତୁଣ୍ଡ କରୁଛନ୍ତି। ସେ ଗୋଟେ ଓଲ୍ଡ ପର୍ସନ, ସେ ଆସିପାରିବେନି, ପ୍ରୋବ୍ଲେମ ହେଉଛି ତାଙ୍କୁ। ଆଉ କଣ କରିବା?
ଠିକ ଅଛି।
100 ଡୋଜ୍ ଆମକୁ ଦେଇଛନ୍ତି, ଲୋକ ଇଆଡ଼େ ଗହଳି ଅଛନ୍ତି। ଆକ୍ଚୁଆଲି ନାହିଁ ଭ୍ୟାକ୍ସିନ।
ଏଇ ଯୋଉ ଭ୍ୟାକ୍ସିନର ଯୋଉ ଡୋଜ୍ ଚାଲିଛି, ଇଏ ସିଟି ହସ୍ପିଟାଲ ପରିସର ମଧ୍ୟରୁ ଆମେ ପ୍ରସାରଣ କରୁଛୁ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ତରଫରୁ ପ୍ରସାରିତ ହେବ। ଇଏ ଜଣେ ବୃଦ୍ଧ ବସିଛନ୍ତି ଆଉ ରେଡ୍ କ୍ରସରେ ଆଜି ନାହିଁ ବୋଲି କହିଛନ୍ତି। ମ୍ୟାଡ଼ାମ, ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ତରଫରୁ ମୁଁ ପଚାରୁଛି, ପଦ୍ମଚରଣ ଦାସ, ଆପଣଙ୍କର ସାଟିସ୍ଫାଇ ଆଜିର ଯେଉଁ କାର୍ଯ୍ୟକ୍ରମ, କେତେ ଜଣଙ୍କୁ ସବୁ ଦିଆହେଲାଣି?
ଆଜି 70 ଜଣଙ୍କୁ ଦିଆହେଲାଣି।
76 ଗୋଟେ ସଂଯୁକ୍ତା ଦାସ ଡାକିଲେ, ତାପରେ ବି ଆହୁରି ଅଛି ନା ଭ୍ୟାକ୍ସିନ୍?
ଆହୁରି ଅଛନ୍ତି, ଲାଇନରେ ଅଛନ୍ତି ଆଜି।
ହେଲେ କେତେ, ମାନେ ମହାନଗରରେ ତ 6 ଲକ୍ଷ ଜନସଂଖ୍ୟା, ସେଥିରୁ କେମିତି କ'ଣ ଆପଣ ଡାଟା ରଖିଛନ୍ତି?
ଦିନକୁ 300 ଦିଆହେଉଛି।
ଦିନକୁ 300। Okay, thank you. ଟିକେ ବସିବେ ନା?
ଟିକା ନାହିଁ। What is this? କଣ ସବୁ ଚାଲିଛି ଏଠି?
କାହାକୁ କହୁଛନ୍ତି ଆଜ୍ଞା? ଆଜ୍ଞା, ସିଡିଏମ୍କୁ କହୁଛନ୍ତି ଆପଣ?
ହଁ।
ଆପଣଙ୍କ ନାଁ କ'ଣ ଏଇଟା କୁହନ୍ତୁ।
ମୋ ନାଁ ବିଜୟ କୁମାର ଦାସ, ବିକେ ଦାସ।
ଏଇଟା ଟିକେ ଖୋଲିଦିଅନ୍ତୁ।
ହଁ, ବିକେ ଦାସ।
ବିକେ ଦାସ।
Yes.
Comes from?
Comes from Palur Bangla, Brahmapur.
Palur Bangla, Brahmapur. Your ଇଏ ନେଟିଭ ପ୍ଲେସ୍ ପାଲୁର ବଙ୍ଗଳା?
ପାଲୁର ବଙ୍ଗଳା।
କ'ଣ ପ୍ରଫେସନ କରୁଥିଲେ sir?
Profession, I was junior engineer electrical.
ଆଜ୍ଞା?
I junior engineer electrical.
ଆଜି ଏଠିକି ଆସିଥିଲେ ଦେବା ପାଇଁ ବୋଲିକିରି?
ଏଠି ଆସିଲେ କ'ଣ ଆସିଲେ କହୁଛନ୍ତି ପରା, ଫୋନ ନମ୍ବର ଲେଖ, ଆସିଲେ।
ନାଇଁ, ଆପଣ ଆଧାର କାର୍ଡ ଆଣିନାହାନ୍ତି? ଆଧାର କାର୍ଡ ଆଣିନାହାନ୍ତି?
ଆଧାର କାର୍ଡ ଆଣିଛି।
ରେଜିଷ୍ଟ୍ରେସନ କରିଥିଲେ?
ରେଜିଷ୍ଟ୍ରେସନ କରିବାକୁ ଦେଲେ ପରା କହୁଛନ୍ତି ଆଧାର କାର୍ଡ।
ଏବେ ହବ ଆଉ ହବ। ଠିକ ଅଛି, ଠିକ ଅଛି।
ନାଁ ଲେଖ, ଏଇଟା କର, ସେଇଟା କର, ଏଇଟା ତ ଗଭର୍ଣ୍ଣମେଣ୍ଟ କହୁନି ସବୁ।
ହଉ, ସିଡିଏମ୍ କୁହନ୍ତୁ ସେ କ'ଣ କରିବେ ରିପୋର୍ଟ, ତାପରେ ଦେଖିବେ। ହଁ, ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ତରଫରୁ ପ୍ରସାରିତ ହେବ। ଏଇ ଯେଉଁ ଧାଡ଼ି ଦେଖୁଛନ୍ତି, ଏହା ସକାଳ 9ଟା ଅଧେରୁ ଏ ଧାଡ଼ି ଲାଗିଛି। ବର୍ତ୍ତମାନ 76 ଜଣ ଦେଇଦେଲେଣି କୋଭିଡ ଟୀକା। ବର୍ତ୍ତମାନ 100ଟି ଅଛି ବୋଲି ସେ କହିଲେ। ଆଉ ଜଣେ ବୟୋବୃଦ୍ଧ ପାଲୁର ବଙ୍ଗଳାର ସେ ବସିଛନ୍ତି ସେ ଭିତରେ। ସେ ସିଡିଏମ୍କୁ ବର୍ତ୍ତମାନ ଫୋନ୍ କରିକିରି କହିଲେ ଯେ ଏଇ ଯେଉଁ ଟୀକା ରେଡ଼କ୍ରସ୍ ଯେଉଁଟାକି ଗିରିଜା ରେଷ୍ଟୁରାଣ୍ଟର ଫ୍ରଣ୍ଟରେ ଅଛି, ତାକୁ ଆଜି ବନ୍ଦ କରିଦିଆଯାଇଛି। ନବୀନ ପଟ୍ଟନାୟକଙ୍କର 5T ଯଦି ଲାଗୁଛି, ଏ ବିଶୃଙ୍ଖଳିତ, କୌଣସି ଶୃଙ୍ଖଳା ନଥାଇକିରି ଆଉ କୋଭିଡ଼ର ନିୟମ ଭଙ୍ଗ କରିକିରି ଏଠାରେ କାର୍ଯ୍ୟକ୍ରମ ଚାଲିଛି। କେବଳ ସିକ୍ୟୁରିଟି ଏଠି କଣ୍ଟ୍ରୋଲ କରିବାର ଦେଖାଯାଉଛି, ଆଉ ମେଡ଼ିକାଲର କୌଣସି ଷ୍ଟାଫ୍ ଏଠାରେ କିଛି ମୁଣ୍ଡ ଖେଳଉନାହାନ୍ତି। ସାର୍, ଆପଣଙ୍କର କ'ଣ କହିବାର ଅଛି କି?
ନାଇଁ, ମୋର ମିସେସ୍ ଯାଇ ଦେବା ପାଇଁ।
ଆପଣ ସାଟିସ୍ଫାଇ କି ଆଜିର ଯେଉଁ କାର୍ଯ୍ୟକ୍ରମରେ?
ନାଇଁ।
ଆଚ୍ଛା।
ତିନି ଥର ଆଇକିରି ଫାଷ୍ଟ ଡୋଜ୍ ନେବ।
ଆଜ୍ଞା।
ତିନି ଥର ଆସିକି ଫାଷ୍ଟ ଡୋଜ୍ ନେବ, ବୁଝିଲେ? ମୁଁ ନେଇଗଲିଣି, ମୋର ଡବଲ ଡୋଜ୍ ସରିଲାଣି।
ତମର ଘର କୋଉଠି?
ବ୍ରହ୍ମପୁର।
କ'ଣ?
ପ୍ରେମନଗର।
କୁଲାଟା ଗଞ୍ଜାମ ବୋଲି କୁହ।
କୁଲାଟା ଗଞ୍ଜାମ।
ହଁ, କୁହ।
କୁଲାଟା ଗଞ୍ଜାମରୁ ଆସିଛୁ ଆମେ ଏଠି ବ୍ରହ୍ମପୁରରେ କୋଭିଡ ଟୀକା ଦେବୁ ବୋଲି।
ଆଜି ଏଇ ଜାଗାରେ କାହିଁକି ପହଞ୍ଚିଲ ଇଆଡ଼େ?
ଆଜି କୋଭିଡ ଟୀକା ଦେବା ପାଇଁ ଏଠାରେ ଉପସ୍ଥିତ ହୋଇଛୁ। ଆଉ କୋଭିଡ ଟୀକାର ଅବ୍ୟବସ୍ଥା ଚାଲିଛି, କୌଣସି ଲୋକ ଶୁଣିବାର ନାହିଁ, ଲାଇନରେ କେହି ମଧ୍ୟ ଠିଆ ହେବାକୁ ନାହିଁ, ମାସ୍କ ନାହିଁ, ମଝିରେ ମଝିରେ ମଧ୍ୟ ନମ୍ବର ଏପଟ ସେପଟ କରାଯାଉଛି। ତେଣୁ କେମିତି ଏଇଟା ସୁଚାରୁ ରୂପେ ଚାଲିବ, ଏ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରୁ।
ଠିକ ଅଛି, ଜୟ ଜଗନ୍ନାଥ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ତରଫରୁ ପ୍ରସାରିତ ହେବ। ସମଗ୍ର ଭାରତବର୍ଷରେ ଏହି ଟିକାକରଣ ଚାଲିଛି। ବ୍ରହ୍ମପୁର ମହାନଗର ନିଗମର 5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ସିଟି ହସ୍ପିଟାଲ ମଧ୍ୟସ୍ଥ ମହିଳାମାନଙ୍କ ପାଇଁ ଗୋଟେ ଅଲଗା କରାଯାଇଛି ପ୍ରକୋଷ୍ଠ। ଏଠାରେ ପଞ୍ଜୀକରଣ କରାଯାଉଛି। ପଞ୍ଜୀକରଣ କରାଗଲା ପରେ ହଁ।
ଦୁନିଆ ତମର ଧନ୍ଦା ଦଉଛି।
ଏଇଟା ରେଜିଷ୍ଟ୍ରେସନ।
ରେଜିଷ୍ଟ୍ରେସନ 58 ହେଲାଣି ସାର୍।
ହଁ।
58ରୁ ଅଛି ସକାଳୁ।
ଓ, 58ରେ ଅଛନ୍ତି। ହଁ, ସେଟା କହିଦିଅନ୍ତୁ। ଏବେ 76 ଚାଲିଛି।
76 ନାଇଁ, 100 ଗଲାଣି।
ଦିଅନ୍ତୁ, ହଁ, ଦିଅନ୍ତୁ, ଦିଅନ୍ତୁ।